ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଶୁଣିବା ଗୋଟିଏ ବୁଦ୍ଧିମାନ କୁକୁଡ଼ା ଚିଆଁର କାହାଣୀ। ଗୋଟିଏ ଦିନର କଥା, ଗୋଟିଏ ସୁନ୍ଦର ଗାଁରେ ନଦୀ ପାଖରେ ଗୋଟିଏ କୁଡ଼ିଆ ଥିଲା। କୁଡ଼ିଆରେ ଗୋଟିଏ କୁକୁଡ଼ା ଥିଲା। କୁକୁଡ଼ାଟି 12ଟି ଅଣ୍ଡା ଦେଲା। 10ଟି ଅଣ୍ଡାରୁ ସୁନ୍ଦର ଚିଆଁ ବାହାରିଲେ। କିଛି ସମୟ ପରେ କୁକୁଡ଼ା ଦୁଇ ଅଣ୍ଡାକୁ କୁଡ଼ିଆରେ ଛାଡ଼ି ନିଜର ଚିଆଁମାନଙ୍କ ସାଥିରେ ଖାଦ୍ୟ ଖୋଜିବାକୁ ଚାଲିଗଲା। ସେତେବେଳେ ତାର ଗୋଟିଏ ଅଣ୍ଡାରୁ ଭାଙ୍ଗିବାର ଶବ୍ଦ ଆସିଲା। ସେଥିରୁ ଗୋଟିଏ ଛୋଟ ଆଉ ସୁନ୍ଦର ଚିଆଁ ବାହାରିଲା। ବିଚରା ଚିଆଁ ନିଜର ମାଆକୁ ଖୋଜିବାକୁ ଲାଗିଲା। ସେ ବହୁତ ଦୁଃଖୀ ହୋଇଗଲା ଆଉ ସେ ଭାବିଲା ନିଜ ମାଆକୁ ଖୋଜିବାକୁ ଯିବ। ଆଉ ସେ ନିଜର ପରକୁ ହଲେଇ ମାଆକୁ ଖୋଜିବାକୁ ବାହାରିଗଲା। ନିଜର କୁଡ଼ିଆରୁ ବାହାରକୁ ଆସିବା ମାତ୍ରେ ସେ ଘାସ ଚରୁଥିବା ଗୋଟିଏ ଗାଈକୁ ଦେଖିଲା। ସେ ଗାଈକୁ ଚିଆଁଟି ବହୁତ ସମୟ ଦେଖିଲା ପରେ ଗାଈ ପଚାରିଲା, ତୁମେ କାହାକୁ ଖୋଜୁଛ? ଛୋଟ ନିରୀହ ଚିଆଁଟି କହିଲା, କ'ଣ ତୁମେ ମୋର ମା? ଗାଈକୁ ଦୟା ଆସିଲା ଆଉ କହିଲା, ମୋତେ ଦେଖ, ମୁଁ ତୁମଠୁ କେତେ ବଡ଼। ତୁମ ମା ତ ମୋ ଠାରୁ ବହୁତ ଛୋଟ ହୋଇଥିବ ନା? ଓହ, ମୋ ମା ତାହେଲେ ତୁମଠାରୁ ଛୋଟ, ଚିଆଁ କହିଲା। ଆଉ ସେ ତାଠାରୁ ଚାଲି ଆସିଲା। କିଛି ସମୟ ପରେ ତାକୁ ଗୋଟିଏ ଡାଳ ଖାଉଥିବା ଛେଳି ଦେଖାଗଲା। ସେ ସେହି ଛେଳି ପାଖକୁ ଗଲା ଆଉ କହିଲା, ତୁମେ ଗାଈଠୁ ଛୋଟ, କ'ଣ ତୁମେ ମୋର ମା? ଛେଳି କହିଲା, ମୁଁ ଗାଈଠାରୁ ଛୋଟ, କିନ୍ତୁ ଦେଖ ମୋର ଚାରୋଟି ଗୋଡ଼। ତୁମ ମା ପାଖରେ ତୁମ ପରି ଦୁଇଟି ଗୋଡ଼ ଆଉ ପର ଥିବ। ବିଚରା ଚିଆଁ ବହୁତ ମନ ଦୁଃଖ କଲା ଆଉ ପୁଣି ଖୋଜିବାକୁ ଚାଲିଗଲା। କିଛି ଦୂର ଗଲା ପରେ ତାକୁ କା କା ସ୍ୱର ଶୁଣାଗଲା। ସେ ଥିଲା ଗୋଟିଏ କାଉର ସ୍ୱର। ଚିଆଁଟି ଛେଳି କହିଥିବା କଥା ମନେ ପକାଇଲା ଆଉ କାଉକୁ ପଚାରିଲା, ତୁମର ଦୁଇଟି ଗୋଡ଼ ଆଉ ପର ମଧ୍ୟ ଅଛି, କ'ଣ ତୁମେ ମୋର ମା? ହଁ, ମୋର ଦୁଇଟି ଗୋଡ଼ ଆଉ ପର ଅଛି, କିନ୍ତୁ ମୁଁ ତୁମ ମା ଠାରୁ ଅଧିକ ଭଲ ଆଉ ଉଚ୍ଚକୁ ଉଡ଼ିପାରେ। ଆଉ ତୁମ ମାଆର ଡେଣା ମୋ ଠାରୁ ବଡ଼ ଆଉ ତାଙ୍କର ଗୋଡ଼ ବି ମୋ ଠାରୁ ବଡ଼, ଆଉ ସେ କା କା କରନ୍ତି ନାହିଁ। ଚିଆଁଟି ଦୁଃଖ ପ୍ରକାଶ କଲା ଆଉ କାଉକୁ ଦୟା ଆସିଲା। ଦୁଃଖୀ ହୁଅ ନାହିଁ ସାଙ୍ଗ, ଟିକିଏ ଆଗକୁ ଯାଅ, ତୁମକୁ ତୁମ ମା ନିଶ୍ଚୟ ମିଳିଯିବେ। ଚିଆଁଟି କାଉ କଥା ଶୁଣି ଟିକିଏ ଭଲ ଅନୁଭବ କଲା ଆଉ ଆଗକୁ ଚାଲିଲା। ପୁଣି ତାକୁ କ୍ୱାକ୍ କ୍ୱାକ୍ କରୁଥିବାର ବତକ ଦେଖିବାକୁ ମିଳିଲା। ତାକୁ ଦେଖି ଚିଆଁଟି ବହୁତ ଖୁସି ହୋଇଗଲା। ମା ମା କହି ତା ପାଖକୁ ଦୌଡ଼ିବାକୁ ଲାଗିଲା। ବତକ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତୁମେ ଏତେ ଆଶ୍ଚର୍ଯ୍ୟ କାହିଁକି ହେଉଛ? ମୁଁ ତୁମର ହିଁ ଛୁଆ। ଆରେ ନାହିଁ ପୁଅ, ମୁଁ ତୁମର ମା ନୁହଁ। ଏହା ଶୁଣି ଚିଆଁ କାନ୍ଦିବାକୁ ଲାଗିଲା ଆଉ ସେ ତା ମାଆକୁ କେବେ ବି ଖୋଜି ପାରିବ ନାହିଁ ବୋଲି ଭାବିଲା। ବତକ ବି ଦୁଃଖ ପ୍ରକାଶ କଲା। ତୁମେ କାନ୍ଦୁଛ କ'ଣ ପାଇଁ ପୁଅ? ଚିଆଁ ନିଜର କାହାଣୀ ଶୁଣାଇଲା। ବତକ କହିଲା, ତୁମେ କ୍ୱାକ୍ କ୍ୱାକ୍ କର ନାହିଁ, ତୁମ ମା କୁକୁଡ଼କୁ କୁକୁଡ଼କୁ କରନ୍ତି। ସେତେବେଳେ ଗୋଟିଏ ପାରା ଗଛ ଉପରେ ବସି ସବୁ ଶୁଣୁଥାଏ ଆଉ ସେ ଚିଆଁକୁ ସାହାଯ୍ୟ କରିବାକୁ ଭାବିଲା ଆଉ ଚିଆଁ ପାଖକୁ ଗଲା। ତୁମେ ନଦୀର କୂଳକୁ ଯାଅ, ସେଇଠି ହିଁ ତୁମ ମା ମିଳିଯାଇପାରନ୍ତି। ଚିଆଁ ପାରାର କଥା ଶୁଣି ଖୋଜିବାକୁ ବାହାରିଲା। ଆଉ କିଛି ଦୂର ଗଲା ପରେ ସେ ଶୁଣିଲା କୁକୁଡ଼କୁ କୁକୁଡ଼କୁର ସ୍ୱର। ସେ ସେଇ ସ୍ୱରର ପିଛା କରି ଦୌଡ଼ିବାକୁ ଲାଗିଲା ଆଉ ସେ ଗୋଟିଏ କୁକୁଡ଼ାକୁ ଦେଖିଲା, ଯାହାର କାଉଠାରୁ ବଡ଼ ଗୋଡ଼ ଅଛି ଆଉ ସେ କୁକୁଡ଼କୁ କୁକୁଡ଼କୁ ବି କରୁଥିଲା। ସେ ଜାଣିଗଲା କି ସେ ତାର ହିଁ ମା ଆଉ ମା ମା କରି ଦୌଡ଼ିଲା। କୁକୁଡ଼ା ଏସବୁ ଶୁଣିଲା ଆଉ ନିଜ ଛୁଆକୁ ଚିହ୍ନି ମଧ୍ୟ ପାରିଲା। ସେ ଚିଆଁକୁ ତା ପାଖକୁ ଆସିବାକୁ କହିଲା।
ଆଉ ତାକୁ କୁଣ୍ଢାଇ ପକାଇଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।